ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର ବାଇବଲ ଅଧ୍ୟୟନମୂଳକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ 28 ପଦରୁ 37 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯୀଶୁ କାନ୍ଦିଲେ। ଆସନ୍ତୁ ପ୍ରିୟମାନେ, ଆମମାନେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା। ଏହା କହିଲା ଉତ୍ତାରେ ସେ ଯାଇ ଆପଣା ଭଉଣୀ ମରିୟମକୁ ଗୋପନରେ ଡାକି କହିଲେ, "ଗୁରୁ ଆସିଲେଣି ଆଉ ତତେ ଡାକୁଅଛନ୍ତି।" ସେ ଏହା ଶୁଣି ଶୀଘ୍ର ଉଠି ତାହାଙ୍କ ନିକଟକୁ ଗଲେ। ଯୀଶୁ ସେତେବେଳେ ଗ୍ରାମ ଭିତରକୁ ଆସିନଥିଲେ, କିନ୍ତୁ ମାର୍ଥା ତାହାଙ୍କୁ ଯେଉଁ ସ୍ଥାନରେ ଭେଟିଥିଲେ, ସେ ପର୍ଯ୍ୟନ୍ତ ସେ ସେହି ସ୍ଥାନରେ ଥିଲେ। ଅତଏବ ଯେଉଁ ଯିହୁଦୀମାନେ ତାଙ୍କ ସହିତ ଗୃହରେ ଥାଇ ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ସେମାନେ ମରିୟମକୁ ଶୀଘ୍ର ଉଠି ବାହାରିଯିବା ଦେଖି ସେ ସମାଧି ନିକଟରେ ରୋଦନ କରିବା ନିମନ୍ତେ ଯାଉଅଛନ୍ତି ଏହା ମନେ କରି ତାଙ୍କ ପଛେ ପଛେ ଗଲେ। ସେଥିରେ ଯୀଶୁ ଯେଉଁ ସ୍ଥାନରେ ଥିଲେ, ମରିୟମ ସେ ସ୍ଥାନରେ ଉପସ୍ଥିତ ହୋଇ ତାହାଙ୍କୁ ଦେଖି ତାହାଙ୍କର ଚରଣ ତଳେ ପଡ଼ି କହିଲେ, "ପ୍ରଭୋ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋ ଭାଇ ମରିନଥାନ୍ତା।" ଅତଏବ ଯୀଶୁ ତାଙ୍କୁ ଓ ତାଙ୍କ ସହିତ ଆସିଥିବା ଯିହୁଦୀମାନଙ୍କୁ ରୋଦନ କରୁଥିବା ଦେଖି ଆତ୍ମାରେ ଉତ୍ତେଜିତ ହେଲେ। ପୁଣି କର୍ତ୍ତବ୍ୟ ସାଧନ ନିମନ୍ତେ ଦୃଢ଼ ସଂକଳ୍ପରେ ପଚାରିଲେ, "ତାଙ୍କୁ କେଉଁଠାରେ ରଖିଅଛ?" ସେମାନେ ତାହାଙ୍କୁ କହିଲେ, "ପ୍ରଭୋ, ଆସି ଦେଖନ୍ତୁ।" ଯୀଶୁ କାନ୍ଦିଲେ। ସେଥିରେ ଯିହୁଦୀମାନେ କହିଲେ, "ଦେଖ, ସେ ତାଙ୍କୁ କିପରି ସ୍ନେହ କରୁଥିଲେ।" କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ, "ଏହି ଯେଉଁ ବ୍ୟକ୍ତି ସେଇ ଅନ୍ଧର ଆଖି ଫିଟାଇଲେ, ସେ କଣ ଏହାର ମୃତ୍ୟୁ ମଧ୍ୟ ନିବାରଣ କରିପାରିନଥାନ୍ତେ?" ଏ ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ତୁରନ୍ତ ବେଥନିଆରେ ପ୍ରବେଶ କଲେ ନାହିଁ, କିନ୍ତୁ ମାର୍ଥାଙ୍କ ସହିତ କଥା ହେଲେ। ସେତେବେଳେ ମାର୍ଥା ଯୀଶୁଙ୍କୁ ଭେଟିବାକୁ ଗାଁ ବାହାରକୁ ଯାଇଥିଲେ ଏବଂ ଫେରି ଆସି ଗୃହରେ ଥିବା ମରିୟମକୁ ଡାକିଲେ। ଯେତେବେଳେ ମରିୟମ ଶୀଘ୍ର ଯୀଶୁଙ୍କୁ ଭେଟିବାକୁ ଉଠିଲେ, ଯେଉଁ ଯିହୁଦୀମାନେ ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ସେମାନେ ଭାବିଲେ ଯେ ସେ କାନ୍ଦିବା ପାଇଁ କବରକୁ ଯାଉଛନ୍ତି। ତେଣୁ ସେମାନେ ମରିୟମ ଓ ମାର୍ଥାଙ୍କ ପଛେ ପଛେ ଗଲେ। ଯେତେବେଳେ ମରିୟମ ଯୀଶୁଙ୍କ ପାଦ ତଳେ ପଡ଼ି କାନ୍ଦିଲେ, ଲୋକମାନେ ତାହାଙ୍କ ସହିତ ମଧ୍ୟ କାନ୍ଦିଲେ ଏବଂ ଯୀଶୁ ମଧ୍ୟ ଏହି ସମସ୍ତ ବିଷୟ ଦେଖି ସେ ମଧ୍ୟ ଦୁଃଖ ପ୍ରକାଶ କଲେ। ଯୀଶୁ ପଚାରିଲେ ଯେ ଲାଜାରଙ୍କୁ କେଉଁଠାରେ ରଖାଯାଇଅଛି ଏବଂ ସେ କବର ପାଖରେ ପହଞ୍ଚିବା ପରେ କାନ୍ଦିଲେ। କେତେକ ଲାଜାରଙ୍କ ପ୍ରତି ଯୀଶୁଙ୍କ ପ୍ରେମ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, କିନ୍ତୁ କେତେକ ଲାଜାରଙ୍କ ମରିବା ପର୍ଯ୍ୟନ୍ତ ଯୀଶୁ କାହିଁକି ଉପସ୍ଥିତ ହୋଇନଥିଲେ କହି ଦୋଷାରୋପ ମଧ୍ୟ କରୁଥିଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଯୀଶୁ କିଏ ଅଟନ୍ତି, ଆମମାନେ ତାହା ଦେଖିବା। 28 ଓ 29 ପଦକୁ ଯଦି ଆମମାନେ ଦେଖିବା, ସେଠାରେ ଯୀଶୁ ମରିୟମକୁ ଡାକିଲେ, ଯିଏ ତାଙ୍କୁ ସାନ୍ତ୍ୱନା ଦେବାକୁ ଆସିଥିବା ଲୋକଙ୍କ ସହିତ ଥିଲେ। ଯେତେବେଳେ ଯିହୁଦୀମାନେ ତାଙ୍କୁ ବା ମରିୟମକୁ ଓ ମାର୍ଥାଙ୍କୁ ସାନ୍ତ୍ୱନା ଦେବାକୁ ଆସିଥିଲେ, କିନ୍ତୁ ଯୀଶୁ ଲାଜାରଙ୍କୁ ରକ୍ଷା କରିବାକୁ ଆସିଥିଲେ। ଯଦିଓ ସେମାନେ ବିଶ୍ୱାସ କରୁଥିଲେ ଯେ ମୃତ୍ୟୁ ହେଉଛି ସମସ୍ତ ବିଷୟର ଶେଷ, କିନ୍ତୁ ଯୀଶୁ ମରିୟମକୁ ନୂତନ ଜୀବନର ସ୍ଥାନକୁ ନେଇଗଲେ। ଯଦି ବା ଏହି ଦୁନିଆ ଚିନ୍ତା ଓ ଛଳନାରେ ପରିପୂର୍ଣ୍ଣ, କିନ୍ତୁ ଆସୁ ଆମେ ଯୀଶୁଙ୍କ ଡାକରାକୁ ଶୀଘ୍ର ମାନିବା ଏବଂ ଯେଉଁଠାରେ ଜୀବନ ଅଛି, ସେ ଯୀଶୁଙ୍କ ନିକଟକୁ ଦୌଡ଼ିଯିବା। ଯୀଶୁ କାନ୍ଦୁଥିବା ଲୋକଙ୍କ ସହିତ କାନ୍ଦିଲେ। ଯୀଶୁ ଆମ ପରି ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଥିଲେ, ଯାହାଦ୍ୱାରା ସେ ଆମର ସମସ୍ତ ପାପକୁ ବହନ କରିପାରିବେ ଏବଂ ଆମର ସମସ୍ତ ଦୁଃଖକୁ ମଧ୍ୟ ବହନ କରିପାରିବେ। ଯୀଶୁ ଆମର ଯନ୍ତ୍ରଣାକୁ ଅନୁଭବ କରନ୍ତି ଏବଂ ଆମର ଦୁଃଖକୁ ଜାଣନ୍ତି। ତେଣୁ ସେ ଆମକୁ ପୂର୍ଣ୍ଣ ସାନ୍ତ୍ୱନା ଦେଇପାରନ୍ତି। ଆସନ୍ତୁ, ଯେଉଁ ସବୁ ବିଷୟ ସାମ୍ନା କରିବା ପାଇଁ ଆମ ପାଇଁ ଅତି କଷ୍ଟକର ଅଟେ, ଆମର ଏହିପରି ବିଷୟ ଗୁଡ଼ିକୁ ଆମେ ଯୀଶୁଙ୍କ ସମ୍ମୁଖରେ ସମର୍ପଣ କରୁ, ଯାହାଫଳରେ ସେ ଆମମାନଙ୍କ ଜୀବନରେ ତାହାଙ୍କର ଶକ୍ତି ଓ ତାଙ୍କର ସାମର୍ଥ୍ୟକୁ ବ୍ୟବହାର କରି ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ସାଧନ କରିବେ। ଆଜିର ଧ୍ୟାନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ଯେପରି ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ଠାରେ ବିଶ୍ୱାସ କରି ଜୀବନରେ ଆଶୀର୍ବାଦ, ଅନୁଗ୍ରହ ଓ ଅନେକ ଆଶ୍ଚର୍ଯ୍ୟ କର୍ମର ଅଂଶୀ ହେଇପାରିବୁ। ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।